ଅନୁଭବଙ୍କ ଆଖିରେ ଖୁସିର ଲୁହ। ଶାଶୁଘର ଛାଡ଼ିବା ପାଇଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେବା ପରେ ଖୁସିରେ କାନ୍ଦି ପକାଇଥିଲେ ଅନୁଭବ ମହାନ୍ତି। ତାର ଏକ ଭିଜୁଆଲ ଆମର ହସ୍ତଗତ ହୋଇଛି। ବାପା ମା ପୁଣି ଥରେ ତାଙ୍କ ଘରକୁ ଫେରିବେ ଏବଂ ଏହି ବାଟ ଫିଟିଥିବା ଦେଖି ଅନୁଭବ କାନ୍ଦି ପକାଇଥିବା କୁହାଯାଉଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଅନୁଭବ ମହାନ୍ତି ତାଙ୍କ ଓକିଲଙ୍କୁ କୁଣ୍ଢାଇ ପକାଉଥିବାର ଇଏ ହେଉଛି ସେହି ସମୟର ଦୃଶ୍ୟ। ଏବଂ ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ସଂଘର୍ଷ କରୁଥିଲେ ଏବଂ ଯେଉଁଭଳି ଭାବରେ ଆଜି ଏହି ଚିତ୍ରଟି ସାମ୍ନାକୁ ଆସିଛି, ଅର୍ଥାତ୍ ଏସ୍ଡିଜେଏମ୍ କୋର୍ଟ ରାୟ ଶୁଣାଇଛନ୍ତି। ଏହି ରାୟ ପରେ ଅନୁଭବ ମହାନ୍ତି ତାଙ୍କ ଓକିଲଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ତାଙ୍କୁ କୁଣ୍ଢାଇ ପକାଇଛନ୍ତି। ବର୍ଷା ଅନୁଭବଙ୍କର ପୈତୃକ ଘର ଛାଡୁନଥିବାରୁ ଅନୁଭବଙ୍କର ପରିବାର ଏବଂ ତାଙ୍କର ଅନ୍ୟ ସଦସ୍ୟମାନେ ସେହି ଘରକୁ ଛାଡ଼ିଥିଲେ। ଅର୍ଥାତ୍ ପୈତୃକ ଘର ଛାଡ଼ି ଅନୁଭବଙ୍କର ପରିବାର ଲୋକ ଦୀର୍ଘ ଦିନ ହେବ ଏକ ଭଡ଼ା ଘରେ ରହୁଥିଲେ। କିନ୍ତୁ ଅନୁଭବଙ୍କର ବାପା ମା, ବଡ଼ ବାପାଙ୍କର ଦେହ ଅସୁସ୍ଥ ଥିଲା। ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବର୍ଷାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନର ଶୁଣାଣି କରି କଟକ ଏସ୍ଡିଜେଏମ୍ କୋର୍ଟ କହିଛନ୍ତି କି ବର୍ଷାଙ୍କର ରହଣି ପାଇଁ ମାସିକ 30,000 ଟଙ୍କା ଅନୁଭବ ମହାନ୍ତି ଦେବେ। ତେବେ ପ୍ରତି ମାସର 1 ତାରିଖରୁ 10 ତାରିଖ ଭିତରେ ଏହି 30,000 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଯେଉଁ ରାୟ ଶୁଣାଇଛନ୍ତି, ଟଙ୍କା ପାଇବାର 2 ମାସ ଭିତରେ ଘର ଛାଡ଼ିବେ ବର୍ଷା। ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ। ତେବେ କୋର୍ଟ ଯେଉଁ ଆଧାରରେ ବର୍ଷାଙ୍କୁ ତାଙ୍କ ଶାଶୁଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି, ସେହି ଆଧାର ଗୁଡ଼ିକ ହେଉଛି, ସେ କାରଣ ଗୁଡ଼ିକ ଉପରେ ଯଦି ନଜର ପକାଇବା, ବର୍ଷା ଯେଉଁ ଘରେ ରହୁଛନ୍ତି ତାହା ହେଉଛି ଅନୁଭବଙ୍କର ପୈତୃକ ଘର। ତେଣୁ ସେହି ଘର ଉପରେ ଅନୁଭବଙ୍କ ସମେତ ପରିବାର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ସମାନ ଅଧିକାର ରହୁଛି। ସେମାନଙ୍କର ସେହି ଘରେ ରହିବାର ଅଧିକାର ରହିଛି। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପଡୁନାହିଁ, ସେଥିପାଇଁ ପୁରା ପରିବାର ଏ ଅଧିକାରରୁ କାହିଁକି ବଞ୍ଚିତ ହେବେ? ସେହି ଆଧାରରେ ଶାଶୁ ଘର ଉପରେ ବର୍ଷା ସମ୍ପୂର୍ଣ୍ଣ ଅଧିକାର ଜାହିର କରିପାରିବେ ନାହିଁ। କୋର୍ଟଙ୍କ ରାୟ କେବଳ ବର୍ଷା କିମ୍ବା ଅନୁଭବଙ୍କ ପାଇଁ ନୁହେଁ, ଏଭଳି ସ୍ୱାମୀ ସ୍ତ୍ରୀ ବିବାଦ ଥିବା ପ୍ରାୟ ସମସ୍ତଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଉଛି। ଜଣେ ସ୍ୱାମୀ ପତ୍ନୀଙ୍କ ଭରଣ ପୋଷଣ ସହିତ ରହିବାର ବ୍ୟବସ୍ଥା କରିବେ, ଦାୟିତ୍ୱ ନେବେ, କିନ୍ତୁ ସ୍ୱାମୀର ପୈତୃକ ସମ୍ପତ୍ତି ଉପରେ ପତ୍ନୀ ସମ୍ପୂର୍ଣ୍ଣ ଅଧିକାର ଜାହିର କରିପାରିବେ ନାହିଁ। ତେବେ ଆଉ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଅନୁଭବ ମହାନ୍ତି ଜଣେ ସେଲିବ୍ରିଟି, ବଡ଼ ଷ୍ଟାର ଏବଂ ସାଂସଦ। ଏହାର ଭିତରେ ତାଙ୍କର ଯେଉଁ ପାରିବାରିକ ବିବାଦ ରହିଛି, ତାହା ବର୍ତ୍ତମାନ ସମୟରେ ହାଟରେ ପଡ଼ି ବାଟରେ ଗଡୁଛି ଏବଂ ଏହାର ଭିତରେ ଆଜି ଏସ୍ଡିଜେଏମ୍ କୋର୍ଟ ଏକ ରାୟ ଦେଇଛନ୍ତି। ଅନୁଭବଙ୍କର ବାପା ମା, ବଡ଼ ବାପାଙ୍କର ଦେହ ଅସୁସ୍ଥ ରହିଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ରାୟ ଶୁଣାଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ତେବେ ବର୍ଷାଙ୍କୁ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି ଏବଂ ଆଜି ଏହି ରାୟଟି ସାମ୍ନାକୁ ଆସିଛି। ଅନୁଭବ ମହାନ୍ତିଙ୍କ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନ ଶୁଣାଣି କରି କଟକ ଏସ୍ଡିଜେଏମ୍ କୋର୍ଟ ଏହି ରାୟ ଦେଇଛନ୍ତି। ବର୍ଷାଙ୍କର ରହଣି ପାଇଁ ମାସିକ 30,000 ଟଙ୍କା, ପ୍ରତି ମାସର 10 ତାରିଖ ମଧ୍ୟରେ 30,000 ଟଙ୍କା ଦେବାକୁ ପଡ଼ିବ। ଟଙ୍କା ପାଇବାର 2 ମାସ ଭିତରେ ବର୍ଷା ଘର ଛାଡ଼ିବେ। ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ ଏବଂ ନିଜେ ବର୍ଷା ନିଜ ପାଇଁ ଘର ଖୋଜିବେ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଏହାର ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି, ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବେ ବର୍ଷା କୋର୍ଟଙ୍କର ଏହି ରାୟକୁ, ତାହେଲେ ଉପର କୋର୍ଟକୁ ଯାଇପାରିବେ ଏବଂ କୋର୍ଟ ଯେଉଁ ରାୟ ଦେଇଛନ୍ତି, ଅର୍ଥାତ୍ ଏସ୍ଡିଜେଏମ୍ କୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ଚ୍ୟାଲେଞ୍ଜ କରି ଉପର କୋର୍ଟର ଦ୍ୱାରସ୍ଥ ହୋଇପାରିବେ ବର୍ଷା ପ୍ରିୟଦର୍ଶିନୀ। ଏହାର ଭିତରେ ଅନୁଭବ ଯେତେବେଳେ ଏ ଖବରଟି ସାମ୍ନାକୁ ଆସିଛି ଏବଂ କୋର୍ଟଙ୍କର ରାୟ ଆସିଛି, ସେତେବେଳେ ଅନୁଭବଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଛି। ଅର୍ଥାତ୍ ଖୁସିରେ କାନ୍ଦି ପକାଇଛନ୍ତି ଅନୁଭବ ମହାନ୍ତି। ଦୀର୍ଘ ଦିନ ଧରି ସେ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଅନେକ ବାର ଚର୍ଚ୍ଚା ଆଲୋଚନା ହୋଇଛି। ଅନୁଭବ ମହାନ୍ତି ମଧ୍ୟ କିଛି ଭିଡିଓ ନିକଟରେ ଅପଲୋଡ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆହୁରି ଶିଖରକୁ ଉଠିଥିଲା। ଏହାର ଭିତରେ ଏସ୍ଡିଜେଏମ୍ କୋର୍ଟଙ୍କର ରାୟ ଅନେକ ଗୁରୁତ୍ୱ ବହନ କରୁଛି। ମୋନାଲିସା ଗନ୍ତାୟତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ମୋନାଲିସା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଯେଉଁ ରାୟ ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ, ଏହି ରାୟ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଯେତେବେଳେ ଏହି ରାୟ ଆସିଛି, ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତିଙ୍କର ଏକ ଭିଜୁଆଲ, ଏକ ଫୁଟେଜ ସାମ୍ନାକୁ ଆସୁଛି ଏବଂ ସେ କେଉଁଭଳି ଭାବରେ ତାଙ୍କ ଓକିଲଙ୍କୁ କୁଣ୍ଢାଇ ପକାଉଛନ୍ତି ଏବଂ ଆଶ୍ୱସ୍ତି ଲାଭ କରୁଛନ୍ତି, ଖୁସିରେ କାନ୍ଦି ପକାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଦିନ ଧରି ସେ ଫାଇଟ୍ କରୁଥିଲେ ଏବଂ ଆଜି ଏଭଳି ଏକ ରାୟ ଆସିଛି, ଯେଉଁଥିପାଇଁ ଅନୁଭବଙ୍କ ଆଖିରେ ଏହି ଖୁସିର ଲୁହ ଆମେ କହିପାରିବା କି?
ଧନ୍ୟବାଦ ସୌମ୍ୟା। ଦେଖନ୍ତୁ, ଆଜି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଆପଣ ମିଡିଆ ମଧ୍ୟ ବହୁତ ଗୁଡେ ରୋଲ ନେଇଥିଲେ ଅନୁଭବଙ୍କ କେସ୍ରେ, ତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏଇଟା ଅନୁଭବଙ୍କର ଖୁସିର ଲୁହ, କାରଣ ସେ ନିଜ ପାଇଁ ଯେତିକି ଚିନ୍ତିତ ନଥିଲେ, ତାଙ୍କ ପରିବାର ପାଇଁ ବେଶୀ ଚିନ୍ତା କରୁଥିଲେ। ତାଙ୍କ ବାପା ମା, ତାଙ୍କ ପାଇଁ ତାଙ୍କର ବେଶୀ ଚିନ୍ତା ଥିଲା। ବ୍ୟକ୍ତିଗତ ଭାବେ ମୁଁ ଏଇଟାକୁ ମାନେ ଆପଣଙ୍କୁ କହୁଛି, କାହିଁକି ନା ସେ ଯୋଉ ଆଜିର ଲଢେଇଟା ଯୋଉ ଚାଲିଥିଲା, ଯୋଉ ଆଜିର ଜଜମେଣ୍ଟ ଆପଣ ଦେଖିବେ, ରେସିଡେଣ୍ଟାଲ ରାଇଟଟାକୁ ଯୋଉଟା ଥିଲା ସେଟା ଭ୍ୟାକେଟ କଲେ ଆମର SDJM court, honourable SDJM court. ତ ସେ ଯୋଉ ଘର, ପୈତୃକ ଘର ତାଙ୍କର ଥିଲା, ସେ ଘରଠାରୁ ଦୂରରେ ରହୁଥିଲେ, ସେ ଘରେ ସେ ରହିପାରୁନଥିଲେ। ସିଏ ନାହିଁ, କେବଳ ତାଙ୍କର ନିଜର ବାପା ମା, ନିଜର ବଡ ବାପା ବଡ ମା, ତ ସେମାନଙ୍କ ପାଇଁ ତାଙ୍କର ଯୋଉ ଆଖିର ଲୁହ, ଆଜି ଯୋଉ ଦୁଃଖଟା ଆପଣ ଦେଖୁଛନ୍ତି, ସେ କେବଳ ତାଙ୍କ ପରିବାର ପାଇଁ ସେ ଲୁହଟା ଥିଲା। ତ ଏଇଟା ବହୁତ ବଡ ବିଜୟ ହେଇଛି, କାରଣ ଜୁଡିସିଆଲ ଡିପାର୍ଟମେଣ୍ଟରେ ଆମେ ଯେତେବେଳେ ଫ୍ୟାମିଲି କୋର୍ଟକୁ ଯେତେବେଳେ ଗୋଟେ କେସ୍ଟାକୁ ଆଲୋଚନା କରୁ, ଡୋମେଷ୍ଟିକ ଭାଇଲେନ୍ସ କେସ୍ରେ ରେସିଡେଣ୍ଟାଲ ରାଇଟଟା, ଏଇଟା ପର୍ଟିକୁଲାର ରେସିଡେଣ୍ଟାଲ ରାଇଟ୍ କଥା ଉଠିଛି ଏଠି। ପୁଅ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଫାଇଲ କରିଥିଲେ ରେସିଡେଣ୍ଟାଲ ରାଇଟ୍ ପାଇଁ, ସେତେବେଳେ ଆଜି ରେସିଡେଣ୍ଟାଲ ରାଇଟଟା ତାଙ୍କର ଭ୍ୟାକେଟ ହେଇଛି। ଆଉ ତାଙ୍କୁ କହିଛନ୍ତି 2 ବର୍ଷ 2 ମାସ ଭିତରେ ସେ କୋଉଠି ଘର ଖୋଜିବେ ଆଣ୍ଡ ଯୋଉ 30,000 ତାଙ୍କୁ ଏଲିମନି ମାନେ ମାସକୁ ଦିଆହବ। ଏଇଟା କୋଉଠି ନା କୋଉଠି ଗୋଟେ ବଡ, ଯୋଉ ଆମର ଯେତେ ସମସ୍ତେ ଆପଣ ଯେମିତି କହିଲେ, it is an example for the others. ଏଇଟା ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ ହବ କି ଆପଣମାନେ ମଧ୍ୟ ଏଇ କେସ୍ରେ ଯଦି ଏମିତି କିଛି ହଉଛି, ଆପଣମାନେ ମଧ୍ୟ ଏଇ ମାନେ ଅନୁଭବ he is an self example for the others. ତ ଏଇଟା ଗୋଟେ ବହୁତ ଭଲ ଘଟଣା। ଆଉ ଆଜି ଯୋଉ ତାଙ୍କର ଦୁଃଖର ଲୁହ ଦେଖିଲେ, ଏଇଟା ଅବଭିୟସଲି ଏଇଟା ତାଙ୍କର ଖୁସିର ଲୁହ, ଦୁଃଖର ଲୁହ, ଯାହା ବି ଆପଣ କହିପାରିବେ। ଆଉ ଯେହେତୁ ଆମେ ସମସ୍ତେ ଜାଣିଛୁ ତାଙ୍କ କେସ୍ର ଯାହା ଘଟଣାଟା ଘଟିଛି, ଆଉ ସେ ଯୋଉ ଘଟଣା ଭିତରେ ଯିଏ ତାଙ୍କର ନିଜର ମାନସିକ ସ୍ଥିତିଟାକୁ ସେ ଆଜି ଟିକେ କୋଉଠି ନା କୋଉଠି ହାଲକା ଅନୁଭବ କରୁଛନ୍ତି। ସେ ଜୁଡିସିଆଲ ଡିପାର୍ଟମେଣ୍ଟରୁ ନିଜର ଭରସା ଉଠେଇ ଦେଇଥିଲେ, କୋଉଠି ନା କୋଉଠି ସେ ଆଶା ହାରି ଦେଇଥିଲେ, ତାଙ୍କ ଆଶାଟା ଆଜି ଟିକେ ଯୋଉ ଆଲୋକ ହେଲା, ମାନେ ତାଙ୍କୁ
ନିହାତି ରୂପେ ଆଶା ଛାଡ଼ି ଦେଇଥିଲେ ଅନୁଭବ, କିନ୍ତୁ ଆଜି ଯେଉଁ ରାୟ ଆସିଛି ତା କେଉଁଠି ନା କେଉଁଠି ଅନୁଭବଙ୍କ ଭିତରେ ପୁଣି ଥରେ ଆଶା ସଞ୍ଚାର ହୋଇଛି। ତେବେ ମୋନାଲିସା ମ୍ୟାଡାମ, ସର୍ଟରେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଅନୁଭବ ମହାନ୍ତିଙ୍କର ଏଇଟା ନିଜ ଘର ନୁହେଁ, ତାଙ୍କର ପୈତୃକ ଘର ଏଇଟା, ଏବଂ ଯେଉଁଥିପାଇଁ ବିବାଦ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଷା ଘର ଛାଡ଼ି ନଥିଲେ, ଯାହାଫଳରେ ତାଙ୍କ ପରିବାର ସମସ୍ତ ସଦସ୍ୟ ଘର ଛାଡ଼ି ଭଡ଼ା ଘରେ ରହୁଥିଲେ। ବୃଦ୍ଧ ଅବସ୍ଥାରେ ଭଡ଼ା ଘରେ ରହିବା ଏବଂ ତା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହୋଇସାରିଛି। ଏହାରି ଭିତରେ ଏଭଳି ଏକ ରାୟ ଆଜି ସାମ୍ନାକୁ ଆସିଛି। ଏହି ରାୟକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହି ରାୟ ସମାଜକୁ କଣ ବାର୍ତ୍ତା ଦଉଛି ସର୍ଟରେ?
ଏଇଟା ସମାଜକୁ ଆକ୍ଚୁଆଲି ଗୋଟେ ବାର୍ତ୍ତା ଦଉଛି, କାରଣ ଆପଣ ଜାଣିଛନ୍ତି ଯେତେବେଳେ ସୁପ୍ରିମକୋର୍ଟଙ୍କର ଗୋଟେ ବହୁତ ବଢିଆ ଜଜମେଣ୍ଟ ଅଛି, ମତେ ନାଁଟା ମନେ ପଡୁନି, ସେଠି କହିଛନ୍ତି କୌଣସି ପୁଅ ବୋହୂ କିମ୍ବା ବାବା ମାନେ ପିଲାମାନେ ବାପା ମାଙ୍କୁ ହଇରାଣ କରିପାରିବେନି, କାରଣ ସେମାନେ ଆସୁଛନ୍ତି ସିନିୟର ସିଟିଜେନସିପ, ମାନେ ଯୋଉ ସ୍ପେଶାଲ ପ୍ରୋଟେକ୍ସନ ଆକ୍ଟରେ ସେମାନେ ଆସୁଛନ୍ତି। ତ ଯେତେବେଳେ ଗୋଟେ ସିନିୟର ସିଟିଜେନସିପ କଥା ଆସୁଛି, ସେଠି ଇଏ ପୁଅ ବୋହୂର ମାଡଗୋଳ ପାଇଁ, ପୁଅ ବୋହୂର ଗଣ୍ଡଗୋଳ ପାଇଁ କାହିଁକି ନିଜର ପୈତୃକ ସମ୍ପତ୍ତି ଠାରୁ ବାପା ମା ଦୂରେଇ ଯିବେ? ଯୋଉଟା କି ଆଜି ଏସଡିଜେଏମ କୋର୍ଟ ନିଜେ ସେ କେସଟାକୁ ଯୋଉ କହନ୍ତି କି sensitization, it is a very sensitive issue, ଏଟାକୁ ସେ ନିଜେ ଅନୁଭବ କରିଛନ୍ତି କି ଏଇ କେସରେ କୋଉଠି ନା କୋଉଠି ଏ ପୁଅ ବୋହୂ ବର୍ଷା ଅନୁଭବ କେସରେ ବାପା ମା ଯୋଉ ଅଛି ବଞ୍ଚିଛନ୍ତି, ତାଙ୍କୁ ହଇରାଣ କରାହଉଛି, ତାଙ୍କୁ ତାଙ୍କର ପୈତୃକ ଘରଟା ଦୂରେଇ ରଖାହଉଛି ତାଙ୍କର, କାରଣ ଏଠି ପୁଅ ବାହା ହେଇଛି, it is all responsibility to husband, not କୋଉଠି mother in law, father in law କି ତାଙ୍କର କୌଣସି ଫ୍ୟାମିଲି ଏଠି ରେସ୍ପନ୍ସିବଲ ନୁହେଁ। ତ ଏଇଟା ଗୋଟେ ବହୁତ ବଡ ବାର୍ତ୍ତା ଯାଉଛି, ଯିଏ କୌଣସି ବାହାଘର ହଉ, ସ୍ୱାମୀ ତାର ଘରେ ଅଧିକାର ରଖିବ, ସ୍ୱାମୀ ତାର ସ୍ତ୍ରୀ କି ରଖିବ, ସ୍ୱାମୀ ତାର ଅଲଗା ଜାଗାରେ କୋଉଠି ବୁଝିବ, ବଟ୍ ତାର ପ୍ୟାରେଣ୍ଟାଲ ହାଉସରେ ତାର ରାଇଟ୍ ନାହିଁ। ତାପରେ ଆଜି ଗୋଟେ କାଲି ଗୋଟେ ଜଜମେଣ୍ଟ ବାହାରିଲା କି ଗୋଟେ ବୋହୂର ଅଧିକାର ଅଛି, ତାର ବାପା ଘରେ ଅଧିକାର ଅଛି ଝିଅ ହିସାବରେ, ଆଣ୍ଡ ଡଟର ଇନ୍ ଲ ହିସାବରେ ମଧ୍ୟ ଶ୍ୱଶୁର ଘରେ ଅଧିକାର ଅଛି। ଏଇଟା ଯୋଉ ଆସିଛି, ଏଠି କୁହାହେଇଛି ତାର କେହି ସପୋର୍ଟ ନଥିବ, ସେ ଝିଅ ଏକୁଟିଆ ଥିବ, ସେ ଝିଅ ଫାଇନାନ୍ସିଆଲି ସେତେ ଷ୍ଟ୍ରଙ୍ଗ ନଥିବ, ମାନେ ଯୋଉ କହନ୍ତି ନିଜେ ଗୋଟେ ଯୋଉ କହନ୍ତି ସେଲ୍ଫ ସଫିସିଏଣ୍ଟ ନଥିବ, ସେଲ୍ଫ ଇନକମ ନଥିବ, ତାର ଫାଇନାନ୍ସିଆଲି ରିସୋର୍ସ କରିପାରୁନଥିବ, ତାର ହ୍ୟାଣ୍ଡିକ୍ୟାପ ଥିବ, ତାର ବାପା ମା।
ନିହାତି ରୂପେ ଆଜି ଯେଭଳି ଭାବେ ରାୟ ଆସିଛି ଏବଂ ଏସଡିଜେଏମ କୋର୍ଟ ଯେଉଁ ରାୟ ଦେଇଛନ୍ତି, ଏହି ରାୟଟି ସାମ୍ନାକୁ ଆସିବା ପରେ ଅନୁଭବ ମହାନ୍ତି ଭାବ ବିହ୍ୱଳ ହୋଇପଡ଼ିଛନ୍ତି, ନିଜର ଓକିଲଙ୍କୁ କୁଣ୍ଢାଇ ପକାଇଛନ୍ତି ଏବଂ କାନ୍ଦିଥିବାର ଦୃଶ୍ୟଟି ସାମ୍ନାକୁ ଆସିଛି, ଯାହାକି କୁହାଯାଉଛି କି ଏହା ହେଉଛି ଅନୁଭବଙ୍କ ଆଖିରେ ଖୁସିର ଲୁହ। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ।